ବାତ୍ୟା ପୂର୍ବରୁ ପ୍ରସ୍ତୁତି ସଜାଗ ହୋଇଯାଇଛନ୍ତି ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ମୋଟ 125ଟି ଅଗ୍ନିଶମ ୟୁନିଟ୍ ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତ ରହିଥିବା ବେଳେ 20ଟି ଏନ୍ଡିଆର୍ଏଫ୍ ଏବଂ 60 ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ 3 ଏବଂ 4 ତାରିଖରେ ଓଡ଼ିଶା ଦେଇ ଯିବାକୁ ଥିବା 95ଟି ଟ୍ରେନ୍କୁ ବାତିଲ କରାଯାଇଛି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି, ଆଗୁଆ ସଜାଗ ହୋଇଛି ଅଗ୍ନିଶମ ବିଭାଗ। ପ୍ରଭାବିତ ହେବା ସମ୍ଭାବନା ଥିବା ଅଞ୍ଚଳରେ ମୋଟ 125ଟି ୟୁନିଟ୍କୁ ମୁତୟନ କରାଯାଇଛି। ଏଥିସହ ନରାଜରେ ଷ୍ଟାଣ୍ଡ ବାଇରେ ରହିଛନ୍ତି 47 ଟିମ୍। ମୁଖ୍ୟ ଅଗ୍ନିଶମ ଅଧିକାରୀ କହିଛନ୍ତି, ବିଭାଗର ତ୍ୱରିତ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ଗତିପଥ ବଦଳାଇଲେ ବି ତାର କେମିତି ମୁକାବିଲା କରାଯିବ, ସେ ଦିଗରେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। କଟକ, ଭୁବନେଶ୍ୱର, ପୁରୀର ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ପାଇଁ ଅଗ୍ନିଶମ ପମ୍ପ ପ୍ରସ୍ତୁତ ରଖାଯାଇଛି। ସେହିପରି ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପର 20ଟି ଟିମ୍ ଏବଂ ଓଡ୍ରାଫର 60ଟି ଟିମ୍କୁ ମଧ୍ୟ ସଜାଗ କରାଯାଇଛି।
ଡିଜି ଅଫିସ ଲେଭେଲରେ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମେ ତିନୋଟି ଜିନିଷକୁ ବିଶେଷ ଫୋକସ୍ ଦେଉଛୁ। ଗୋଟେ ହେଲା ବାତ୍ୟା, ଗୋଟେ ହେଲା ବନ୍ୟା ଏବଂ ଆଉ ଗୋଟିଏ ହେଲା ଜଳମଗ୍ନ, ଯେଉଁଟାକୁ କହୁଛନ୍ତି ଆପଣଙ୍କର ଅର୍ବାନ୍ ଫ୍ଲଡ଼ିଂ। ଏଇ ତିନିଟା ଜିନିଷକୁ ଆଧାର ରଖିକି ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚଲେଇଛୁ। ଏଇସବୁ ପ୍ରସ୍ତୁତିରେ ଆମେ ଅଛୁ। ଆଡ଼ିସନାଲ୍ ରିକ୍ୱାରମେଣ୍ଟ ପାଇଁ ଆମେ ସମ୍ବଲପୁର ଜୋନ୍ରୁ, ଯେଉଁଠିକି ଇମ୍ପାକ୍ଟର ପ୍ରଭାବ ବିଶେଷ ପଡ଼ିବ ନାହିଁ, ସେଠୁ ଆମେ 25ଟା ଟିମ୍ ମଗେଇଛୁ।
ବାତ୍ୟା ଆସୁଥିବା ଆଗୁଆ ସତର୍କ ହୋଇଯାଇଛି ପୂର୍ବତଟ ରେଳବାଇ। 3 ଓ 4 ତାରିଖ ଓଡ଼ିଶା ଦେଇ ଯିବାକୁ ଥିବା 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରିଦିଆଯାଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରିଦିଆଯାଇଛି। ସେହି ଭିତରେ ରହିଛି ହାୱଡ଼ା ପୁରୀ ଏକ୍ସପ୍ରେସ୍, ପୁରୀ ଯଶବନ୍ତପୁର, ଦୀଘା ବିଶାଖାପାଟଣା, ଭୁବନେଶ୍ୱର ବିଶାଖାପାଟଣା, ହାଇଦ୍ରାବାଦ ଓ ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ହାୱଡ଼ା ଏକ୍ସପ୍ରେସ୍, ବିଶାଖାପାଟଣା ରାୟଗଡ଼ା, ପୁରୀ ଅନୁଗୁଳ, ପୁରୀ ଦୁର୍ଗ, ପୁରୀ ସିଆଲଦା ଟ୍ରେନ୍। ସେହିପରି ଭୁବନେଶ୍ୱର ବଲାଙ୍ଗୀର, ପୁରୀ କଟକ ମେଲ୍, ଯଶବନ୍ତପୁର ହାୱଡ଼ା ସମେତ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏପରି ପଦକ୍ଷେପ ନିଆଯାଇଥିବା ବେଳେ ବାତିଲ ଟ୍ରେନ୍ ଟିକେଟ୍ ଫେରସ୍ତ କରାଯିବ। ଅଫଲାଇନ୍ ଟିକେଟ୍ ଅର୍ଥ କାଉଣ୍ଟରରୁ ଏବଂ ଅନଲାଇନ୍ ଟିକେଟ୍ ଆଇଆର୍ସିଟିସି ଜରିଆରେ ଫେରାଇ ଦିଆଯିବ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ କହିଛନ୍ତି।
ବାତ୍ୟା ପାଇଁ ଟୋଟାଲ 95ଟା ଟ୍ରେନ୍ ଆମର କ୍ୟାନସେଲ୍ ହେଇଛି। ଆଉ ଆସନ୍ତାକାଲିର ବେଶୀ ଟ୍ରେନ୍ କ୍ୟାନସେଲ୍ ହେଇଛି, ଯଥା Prashanti express, Visakha express, Purushottam express, Utkal express, ଏଗୁଡ଼ିକ ସବୁ କ୍ୟାନସେଲ୍ ହେଇଛି, ପ୍ରମୁଖ ଭୁବନେଶ୍ୱର ଟ୍ରେନ୍। ଆଉ ଟୋଟାଲ 95ଟା ଟ୍ରେନ୍ କ୍ୟାନସେଲ୍ ହେଇଛି। ବାତ୍ୟା ପାଇଁ ଯାତ୍ରୀମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ତରଫରୁ ଏଇ ଟ୍ରେନ୍ ଗୁଡ଼ିକ କ୍ୟାନସେଲ୍ କରାଯାଇଛି।
ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ମାଟି ରାସ୍ତା ଧୋଇବା ସହ କଚା ଘର ଭୁଶୁଡ଼ି ପାରେ। ଅଣ୍ଡରପାସ୍ ରାସ୍ତାରେ ପାଣି ଜମିବା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ତେଣୁ ବାସ ଅନୁପଯୋଗୀ କଚା ଘରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।